କେମିତି ଅଛନ୍ତି? ଆଉ ଆଜି ହେଲା ଗଣେଶ ପୂଜା। ମୁଁ ଆପଣମାନଙ୍କୁ ଗଣେଶ ପୂଜାରେ ସମସ୍ତଙ୍କୁ ଶୁଭକାମନା କରୁଛି। ଠାକୁରଙ୍କ ପାଖରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମେ ବି ଯାଉଛୁ ଗଣେଶ ପୂଜା ମନ୍ଦିରକୁ। ଆଜି ଆମେ ଗଣେଶ ପୂଜା ଯାଉଛୁ। ଏବେ ଯାଉଛୁ ବସ୍ ଷ୍ଟପ୍କୁ ବସ୍ ଧରିବା ପାଇଁକି। ଆଉ ଆଜି ଗଣେଶ ପୂଜାରେ ମୁଁ କ୍ରିଶୁର ଖଡ଼ି ଛୁଆଁ କରିଦେବି, କାହିଁକି ନା ଜାନୁଆରୀ ମାସରୁ ତାକୁ ପ୍ଲେ ସ୍କୁଲ ଛାଡ଼ିବାର ଅଛି, ଲକିଲି ଯଦି ମିଳିଗଲା ତ। ଆଉ ସେତେବେଳକୁ ସରସ୍ୱତୀ ପୂଜା ହେଇନଥିବ, ଆଉ ଆମେ ଇଣ୍ଡିଆରେ ଥିବା ନଥିବା କି କ'ଣ, ଆଗେ କାଳେ ତାକୁ ସ୍କୁଲ ଯିବା ପାଇଁ ପଡ଼ିଯିବ, ଖଡ଼ି ଛୁଆଁ ହେଇନଥିବ। ସେଥିପାଇଁକି ମୁଁ ତାର ଆଜି ଗଣେଶ ପୂଜାରେ ଖଡ଼ି ଛୁଆଁ କରିଦେବି। ଏଠି ପଛଆଡ଼େ ଦେଖୁଥିବେ, ନିହାର ଭାଇ ଆଉ ଇୟା ଆସୁଛନ୍ତି, କ୍ରିଶୁ ବି ଆସୁଛି। ତ ବସ୍ ଷ୍ଟପ୍ ପାଇଁ ୱେଟ୍ କରୁଛୁ ବସ୍। ଆଜି ନିହାର ଭାଇ ସିଙ୍ଗାପୁର ଛାଡ଼ିକି ପଳାଉଛନ୍ତି। ନିହାର ଭାଇ ଆଜି ପଳେଇବେ, ଦେଖିବେ ଅଲରେଡ଼ି ପଳେଇଲେଣି। ସମସ୍ତେ ଆମକୁ ଛାଡ଼ିକି ପଳାଉଛନ୍ତି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଯେମିତି ପୁଣି ଥରେ ସିଙ୍ଗାପୁର ଆସିବା, ମେ ବି ବିକି ଭାଇ ଆଉ ନିହାର ଭାଇ ବି ସିଙ୍ଗାପୁର ଆସିପାରନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିରକୁ। ଏଇ ମନ୍ଦିର ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି। ଚାଲି ଚାଲିକି ଯାଉଛୁ ମନ୍ଦିରକୁ। ଯାଇକିନା ପୂଜା ବିଧି ଦେଖେଇ ପାରିବି ଯଦି ନିହାତି ଦେଖେଇବି। ଆଉ ଗୋଟେ ଜିନିଷ ଇଏ ଲାଗୁଛି, ନିହାର ଭାଇ ବି ପଳେଇବେ ଆଜି କମ୍ପ୍ଲିଟଲି। ବିକି ଭାଇ ଅଲରେଡ଼ି ପଳେଇଲେଣି। ତ ମନ ତ ବିଲକୁଲ ବି ଭଲ ଲାଗୁନି, ବଟ୍ ଠିକ୍ ଅଛି, ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ବାସ୍, ଯାହା ହୁଏ ଭଲ ପାଇଁ ହୁଏ। ସେଇ ଜିନିଷଟା ଗୋଟେ କଥା ହେଲା, ଯେତେବେଳେ ବି ଯେଉଁ ଜୀବନରେ କିଛି ବି ଚେଞ୍ଜେସ୍ ଆସେ, ସେଇଟା ତା ପଛରେ କିଛି ନା କିଛି ଭଲ ରିଜନ୍ ହିଁ ଥାଏ। ଏଇଟା ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ। ତ ବାହାର ମନ୍ଦିର ସୁନ୍ଦର ଲାଗୁଛି। ତ ବାସ୍, ମୁଁ ମନ୍ଦିର ଯାଉଛି, ଠାକୁରଙ୍କ ପାଇଁ ଟିକେଟ୍ ଫିକେଟ୍ କଟାକଟି କରିକି ଦେଖାଉଛି। ସାଙ୍ଗମାନେ, ଏଠି ଗଣେଶ ଠାକୁର ବାହାରେ ଏଣ୍ଟ୍ରି କଲାବେଳୁ ଅଛନ୍ତି। ଏମାନେ ସବୁ ଟିକେଟ୍ ନେବା ପାଇଁ ଯାଇଛନ୍ତି। ମୁଁ ତା ଭିତରେ ବାହାରେ ଥିବା ଠାକୁରଙ୍କୁ ଦେଖାଇ ଦେଉଛି। ସକାଳୁ ତ ଭୋରୁ ପୂଜା ହେଇଯାଏ। ଏବେ ଯିଏ ଯିଏ ପୂଜା କରେଇବ। ଏଇଠି ଦେଖନ୍ତୁ, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଝୁଲଣା। କ'ଣଟା କିଛି ବି ଆଣ, ଗୋଲାପ ଫୁଲ ନେଇ ଆସ। ତ ସକାଳୁ ସକାଳୁ ଏଇ ଟାଇମ୍ରେ ମନ୍ଦିର ଏତେ ଭିଡ଼ ନଥାଏ। ଏବେ ବେଶୀ ସମୟ ବି ହେଇନି, 9ଟା ହିଁ ବାଜିଛି। ତ ଆସିକିନା ଭଲ ଭାବରେ ଠାକୁରଙ୍କର ଏଇ ସମୟରେ ଭଲ ଦର୍ଶନ ହେଇଯାଏ। ଆଉ ଏଇ ମନ୍ଦିର ଗୋଟେ ମନ୍ଦିର ଯେଉଁଥିରେ କି ପ୍ରାୟ ଏଠି ସବୁ ମନ୍ଦିରରେ ସବୁ ଠାକୁର ଥାଆନ୍ତି, କିନ୍ତୁ ସାଇବାବା ବି ଏଇଠି ଅଛନ୍ତି। ଶ୍ରୀକୃଷ୍ଣ, ଶିବ ପାର୍ବତୀ, ସବୁ ଠାକୁର ଏଠି ଅଛନ୍ତି। ନୃସିଂହ ଦେବତା ସମସ୍ତେ ଅଛନ୍ତି। ହଁ, ଚାଲ ଆସୁଛି। ଆଉ ଏଠିକାର ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର, ବଢ଼ିଆ ଭାବରେ ମେଣ୍ଟେନ୍ କରିକି ରଖିଥାନ୍ତି। ତ ବାସ୍, ମୁଁ ଏଇଠି ତ ଠାକୁରଙ୍କୁ ଦେଖେଇଦେଲି ଆପଣମାନଙ୍କୁ, ସେଇ ଘରେ ମୁଁ ବି ଦର୍ଶନ କରିଦେଲି। ଯେହେତୁ ଆଜି ନିହାର ଭାଇଙ୍କର ଫ୍ଲାଇଟ୍ ଅଛି, ସେ ଟିକେ ତରତର ହେଉଛନ୍ତି ଯିବା ପାଇଁ। ତ ମୁଁ ପରେ କଥା ହେଉଛି। କ୍ରିଶୁ, ସେଥିରେ ଲାଗନି। ଦେଖନ୍ତୁ ସାଙ୍ଗମାନେ, କ୍ରିଶୁର ଡ୍ରେସ୍। ମୁଁ ବହୁତ ଲମ୍ବା କୁର୍ତ୍ତୀଟା ତା ପାଇଁ ନେଇ ଆସିଛି। ନା ବାବା, ପଡ଼ିବ, ଓଲା ଓଲା, ଆସ।
ନନା ଆସିବେ ଏବେ, ପୂଜା କରିବେ ବିଘ୍ନହର୍ତ୍ତାଙ୍କ ପାଖରେ। ତାପରେ ଆମେ ଉପରେ ଯେଉଁ ମନ୍ଦିର ଅଛି ସେଠିକି ବି ଯିବୁ। ଦେଖନ୍ତୁ, ଏଇଟା ଉପରର ମନ୍ଦିର ଆଉ ଏଇଠି ଗଣେଶ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ଆସିଛୁ। ଆଜି କ୍ରିଶୁର ଖଡ଼ି ଛୁଆଁ ହବ।
ଦେଇଦିଅ ସବୁ। ଶୁଣୁ ପରେ ଆୟୁଷ୍ମତି ମହାନ୍ତି।
ମହନ୍ତି ऐश्वर्यमहन्ति मन्याः सहकुटुम्बं हेमारोग्यदास्यर्थं।
ମାନେ ସ୍ପେଶାଲ ପୂଜା।
महागणाधिपतये नमः। नागसकुटुम्बस्य सह कुटुम्बानामावयोः विद्याभिवृद्धिकरस्यर्थं ज्ञानपरीक्षायां विद्या आरम्भदिन।
ଦିଅ।
କ୍ରିଶୁ, ଦେଖ, ଠାକୁରଙ୍କୁ ନମ ନମ କର, ବସ। ସିଟ୍।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଣ୍ଡିଆ ମାର। ହଁ,
ଯେ କ୍ରିଶୁର ଖଡ଼ି ପୂଜା, ସିଲଟ ଆଉ ଖଡ଼ି ସିଲଟ ପୂଜା ହେଉଛି, ସେଇଟା ଆଣିକି ନନା ଇଏ କରିବେ।
महागणाधिपतये नमः।
ମାନେ ସମସ୍ତେ ଜାଣିଥିବେ, ସରସ୍ୱତୀଙ୍କ ପାଖରେ ହିଁ ବିଦ୍ୟା ଆରମ୍ଭ କରାଯାଏ। ସେଥିପାଇଁ ଗଣେଶ ପାଖରେ, ଗଣେଶ ଠାକୁରଙ୍କ ପାଖରେ ଆଗ ପୂଜା କରେଇକି ସିଲଟକୁ ତାପରେ ମାଙ୍କ ପାଖରେ ଖଡ଼ି ଛୁଆଁ ହେଉଛି।
महासरस्वत्यम्बिकाय नमो नमः। वाग्देवी हयग्रीवनाथाय नमो नमः। सरस्वती अम्बिका परिपूर्णप्रसादेन च महासरस्वत्यम्बिकाय नमः। वीणागानाय विद्महे विरिञ्ची पत्नी च धीमहि तन्नो वाणी प्रचोदयात्। महादेवी त्रिपुरसुन्दरी सरस्वत्यम्बिकाय नमो नमः। सौभाग्यप्राप्ति।
ବସ ବସ, କିଛି ନାହିଁ।
Hindi.
ନମ କର।
Tamil.
That's okay. Anything.
ଇଂଲିଶରେ ଲେଖିବା ପାଇଁ ବଦଳ ଓମ୍।
English, Tamil, Om, Om.
Om, Om.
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 ॐ महासरस्वत्यम्बिकाय नमः।
ଦା ବାବା ଆସିବ ନା। Yes. ଦା।
ଓମ୍ ଓମ୍।
ଓମ୍ କହିଦେଲୁ ବାବା, କହିଲୁ ଓମ୍। He will say. କହିଲୁ ଓମ୍ ଏ ବାବା।
ହିନ୍ଦୀ।
ତାକୁ ଟିକେ ଓଡ଼ିଆରେ ଲେଖିଦିଅ ଓମ୍।
ନାଇଁ, ଲେଖ, ଓମ୍ଟା ଲେଖିଦେ।
ଓମ୍ର ଚିହ୍ନଟା ଦେଇଦିଅ।
ନାଇଁ, ଲେଖ।
ହିନ୍ଦୀ।
ଗୋଡ଼ ବାଜିବ, ତାକୁ ଉଠାଅ।
ଠିକ ଅଛି।
ନେବେ, ନେଲ, ମୁଁ ଲେଖିଲା ବେଳେ ଟିକେ ଦେଖିଦେବ। ବାବା, ଏଇଟା ଧର, ପାଠ ପଢ଼ିବା।
ଓଡ଼ିଆ।
ଗୋଟେ ଲେଖ।
Tell me.
କହିଲୁ ଓମ୍ କହିଦେଲୁ। ନମ କରିଦେ, ନମ କରିଦେ, ନମ କରିଦେ।
ଦିଅ ତାକୁ।
Good. Pray.
Okay, ଯାଉଛି ଯାଉଛି।
କ୍ରିଶୁ ବାବା, କ୍ରିଶୁ ଓମ୍ ଲେଖିଲା ଆଜି। ହଁ, ଦିଆହବ, ଦିଆହବ। ହେଇ, ମାମା ଧରିଛି।
କ୍ରିଶୁ, ଆସ। ଏଠି ମୁରୁଗନ କାର୍ତିକେଶ୍ୱରଙ୍କର ଇଏ ଅଛି। ନା ନା, କ୍ରିଶୁ କଣ? ଏଠି ଶିବ ପାର୍ବତୀ ଅଛନ୍ତି। ପାର୍ବତୀ ଟିକେ ସାଇଡ଼୍ରେ ଅଛନ୍ତି, ଲୋକ ଠିଆ ହେଇଛନ୍ତି, ଲୁଚିକି ଦେଖାଯାଉନାହାନ୍ତି। ଆଉ ଏଠି ଶନି ଠାକୁରଙ୍କ ନାମ ଅଛନ୍ତି। ଶନି ଦେବତା, ନବଗ୍ରହ ଅଛନ୍ତି। ଗଣେଶ ପୂଜା ସାଙ୍ଗମାନେ, ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରୁ। କ୍ରିଶୁ ସାର୍ଙ୍କର ଦୌଡ଼ା ଚାଲିଛି। ସାଙ୍ଗମାନେ, ଏଠି ଉପରେ ବି ଗୋଟେ ଠାକୁର ଅଛନ୍ତି, ବଟ୍ ଏଇଟା ପତା ନାହିଁ ଯାଇ ହୁଏ କି ନାହିଁ, ଆମେ ତ କେବେ ଯାଇନେ। ଆଇୟପ୍ପା ଠାକୁର। ଏଇଠି ନାଗମାତା ବି ଅଛନ୍ତି, ନାଗ ଦେବତା। ଦେଖନ୍ତୁ, ଏଠି ଯାଉଛନ୍ତି ପାଣି ଢାଳିବେ ବୋଲି। କ୍ରିଶୁ, ଯାଅ ପାଣି ଢାଳ। କ୍ରିଶୁ, ଆସ। ଆଉ ଏଠି ଶିବ ଠାକୁର ଅଛନ୍ତି। ଶିବ ଠାକୁରଙ୍କ ଉପରେ ବି ଏଠି ମାନେ ବାହାରେ ରଖିଛନ୍ତି ଯେ ଭକ୍ତମାନେ ସାଧାରଣତଃ ଠାକୁରଙ୍କୁ ଛୁଅନ୍ତିନି ନା, ଏଠି କିନ୍ତୁ ପାଣି ଢାଳି ପାରିବେ ବୋଲି ରଖାହେଇଛି, ବ୍ୟବସ୍ଥା କରାହେଇଛି। କ୍ରିଶୁ, ଉପରେ ଉପରେ, ମୁଣ୍ଡ ଉପରେ ଢାଳନ୍ତି। ସାଇଡ଼ରେ ଦେଖିକି ହୁସିଆରିକି ଦିଅ। ଏଠି କ୍ରିଶୁକୁ ଦେଖନ୍ତୁ। ମୁଁ ଖାଲି ଫଟୋ ଭିଡ଼ିଓ ନେବାରେ ହିଁ ଇଏ ହେଉଛି, ଆଉ କିଛି ନାହିଁ। ଆଉ କ୍ରିଶୁକୁ ଦେଖୁଛି, ସେ କାଳେ କୁଆଡ଼େ ପଳେଇବ। ଏଠି ଦେଖ ଠାକୁର, ସେ ଭାବୁଛି କାଉ କି କ'ଣ ଭାବିକି ସେ ତା ସହିତ, ସେ ଘୋଡ଼ା ସହିତ କଥା ହେଉଛି। କ୍ରିଶୁ, ଏଇଟା କ'ଣ ବାବା? ଏଇଟା କ'ଣ? କାଉ। ହଁ, ତମ ଗାଁରେ କାଉ ଏମିତି ଦେଖାଯାଏ? ହଁ ହଁ, ସିଏ ଧନ, ସେ କାଉ ପାଇଯାଇଛି। ଦେଖନ୍ତୁ। ଛାଡ଼ିଦିଅ ଲାଞ୍ଜ, ଛାଡ଼ିଦିଅ, କାଉ ଗୋଇଠା ମାରିଦବ। ଆସ, ଚାଲ ଯିବା। ଏ ଦେଖିଲ ପାପା କେମିତି ଠାକୁରଙ୍କୁ ପାନି ଦଉଛନ୍ତି। ଆସ ଆସ। ତ୍ରିଶୂର ଘରେ ଗାଈକୁ କାଉ କହିଛନ୍ତି ତ ସେଇଟା ସେ ଶିଖିଛି। ସେ ଯାହାକୁ ଦେଖିଲେ ବି ପଶୁ ହେରିକାଙ୍କୁ ଭାବୁଛି କାଉ। ଏଇଠି ଦେଖନ୍ତୁ କ'ଣ ଇଏଟେ। ସାଙ୍ଗମାନେ, ଏ ଭିଡ଼ିଓ ଏଣ୍ଡ ହେଲା ବେଳକୁ ମୁଁ ବିକି ଭାଇ ଆଉ ଶୁଭ୍ରାଙ୍କର ଭିଡ଼ିଓ ବି ଏଥିରେ କିଛିଟା ଆଡ଼୍ କରିବି, ଯେହେତୁ ସିଏ ସିଙ୍ଗାପୁର ଛାଡ଼ି ଦୁବାଇ ପଳେଇଛନ୍ତି ଆଉ ଗଣେଶ ମନ୍ଦିର ବିଷୟରେ ଅଛି, ତ ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କରୁଛି, ଦେଖନ୍ତୁ। ଆଉ ଆଜି ଆମେ ଯାଉଛୁ, ମୁଁ ଆଗରୁ ବି ଥରେ ସେ ଭିଡ଼ିଓ ଦେଇଛି, ଗଣେଶ ମନ୍ଦିରର ଭିଡ଼ିଓ। ଶୁଭ୍ରା ଭାଇ, ଶୁଭ୍ରା ଆଉ ବିକି ଭାଇ ଯିବା ଆଗରୁ ଥରେ ସେ ମନ୍ଦିରକୁ ଯିବା ପାଇଁ ମୁଁ ତାଙ୍କୁ କହିଲି, କାହିଁକିନା ମୁଁ ବହୁତ ଜାଗାରେ ଶୁଣିଥିଲି ସେ ମନ୍ଦିରର ବହୁତ ମାନ୍ୟତା ଅଛି। ତ ଆମେ ବି ଯାଇଥିଲେ ଆଉ କ୍ରିଶୁ ଟାଇମ୍ରେ ବି ମୁଁ ମାନସିକ କରିଥିଲି ବୋଲି ଆସିଲା ପରେ ମୁଁ ଯାଇଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିଥିଲି। ତ ବାସ୍, ଆମେ ଏବେ ଯାଉଛେ, ବାହାରିଛୁ। ଆଉ ସେଥିରେ କେତେ ଭିଡ଼, ପୁରା ଲୋକ ଅଛନ୍ତି। କ୍ରିଶୁ, ଗୁଡି, ବିକି ଭାଇ ଆଉ ଇଏ ତଳେ ଅଛନ୍ତି। ମୁଁ
Please like and subscribe. Bye bye.
ମୁଁ, ଗୁଡୁ ଆଉ ଅଛନ୍ତି। ତ ଆମେମାନେ ଯାଉଛେ ଏବେ। ତ ଯାଇକି ପହଞ୍ଚିଲା ମାନେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର କିଛି ଦୃଶ୍ୟ। ଆଗରୁ ବି ଆପଣମାନେ ଦେଖିଥିବେ। ତ ରୁହନ୍ତୁ ମୋ ସହିତ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛେ। ଆଉ ଜାଗା ଯେଉଁଠି ଆମେ ଆଗରୁ ଥିଲୁ, ଏଇ ପାଖାପାଖି ଏରିଆରେ ହିଁ ଆମେ ଆଗରୁ ଥିଲୁ। ଏଇ ପଛପଟେ, ଏଇ ବିଲ୍ଡିଂର ପଛପଟେ ହିଁ ଥିଲୁ ଆମେ। ବାସ୍, ବସ୍ ଆସିଗଲାଣି ମନ୍ଦିର ଯିବା ପାଇଁ। ବସ୍ ଧରୁଛେ, ଦେଖନ୍ତୁ, ଆସି ପହଞ୍ଚିବ। ବସ୍ ପଛରେ ହିଁ ଅଛି।
ଆସିଗଲେ ଆମେ ଧରିକି ଯିବୁ। ଏଇ ବସ୍ଟା ନୁହଁ, ଆଉ ଗୋଟେ ବସ୍ ଆସୁ, ଯାଉଛେ ଆମେ ମନ୍ଦିର।
ସାଇଡ୍
ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲି ଆମେ ଆସି ଯେ ହେଇ ସମସ୍ତେ ଯିବା ପାଇଁକି ବାହାରିଲେଣି, ତ ଆମେ ବି ଯାଉଛେ ଚାଲି ଚାଲି। ଏଇଠୁ ଅଳ୍ପ ବାଟରେ ହିଁ ମନ୍ଦିର। ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଦୃଶ୍ୟ। ଆଉ ସାଙ୍ଗମାନେ, ମନ୍ଦିରରେ ପହଞ୍ଚିଗଲୁ। ହାତ ଧୋଇକି ମନ୍ଦିର ଭିତରକୁ ଯିବୁ। ବହୁତ ଖରା ହେଉଛି। ସାଙ୍ଗମାନେ, ଏଠି ଜଣଙ୍କର ନୂଆ ଗାଡ଼ି ପୂଜା ହେଉଛି। ଏଇଟା ମର୍ସିଡିଜ୍ ବେଞ୍ଜ।
AGM.
ଆଉ ମୋ ଗୁଡୁକୁ ସବୁ ଗାଡ଼ି ବିଷୟରେ ବହୁତ ନଲେଜ। ତ ମୁଁ ଯାଏ ଆଗେ ଠାକୁରଙ୍କୁ ପୂଜା କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, କ୍ରିଶୁ, ଚାଲ କ୍ରିଶୁ।
ତାଙ୍କର ଇଏ ହେଉଛି ତାଙ୍କ ଅଫିସଟା।
ଭାଇ, ହାତ ଧରିକି ଚାଲ ବାବା। ଏପଟେ, ଏପଟେ, ଏପଟେ। ଦୀପ ଆଣିଲନି? ଆଣିଛି, ଅଣା ହେଇଛି। ଲାଷ୍ଟ ସେଇପଟୁ ନବ। ଏଇ ନା ନା, ଏଇଠି ବାବା ତାତା ଗୁଡୁ, ତାକୁ ସେପଟକୁ ନେଇ ଚାଲ। ଯାଉଛେ, ପ୍ରଥମେ ଟିକେ ଠାକୁରଙ୍କୁ ପୂଜା କରିଦେଇକି ଆସୁ। ଆପଣଙ୍କୁ ତ ମୁଁ ଦେଖେଇଛି, ଏ ମନ୍ଦିର ଆଗରୁ ବି ଆପଣଙ୍କୁ ଦେଖେଇଛି ମୁଁ, ଦେଖିଥିବେ ମୋ ଆଗ ଭିଡ଼ିଓରେ। ଏ ମନ୍ଦିରର ବହୁତ ମାନ୍ୟତା। ଏଠି ଯେତେବେଳେ ବି ଯାହା ମନସ୍କାମନା କରାହୁଏ, ମଗା ହୁଏ ଠାକୁରଙ୍କୁ, ଭଗବାନ ସବୁବେଳେ ପୁରା କରନ୍ତି।
ଫ୍ରୁଟ୍ସ କରିନି, ଫ୍ରୁଟ୍ସ ନେଇ ଆସୁଛି।
ତ ସେଇଥିପାଇଁ କି ମୁଁ ଶୁଭ ହେରିକା, ବିକି ଭାଇ ହେରିକା ଯିବା ଆଗରୁ ମୁଁ ଚାହୁଁଥିଲି ଯେ ସେମାନେ ଟିକେ ଆସିକିନା ଏଠି ପ୍ରାର୍ଥନା କରିକି, ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯାଆନ୍ତୁ। ଯେହେତୁ ଆମେ ଏଠୁ ଇଣ୍ଡିଆ ପଳେଇଲା ପରେ ମୁଁ ଶୁଣିଥିଲି ଯେ ଆଉ ତମେ ଏତେ ବର୍ଷ ସେଠି ରହିଲ, ଆଉ ତମେ ସିଙ୍ଗାପୁର ଏଇ ମନ୍ଦିରକୁ ଆସିନଥିଲ ନା, ଏମିତି ମାନେ କିଛି କିଛି ମୋ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ଆମକୁ କହିଥିଲେ। ତ କ୍ରିଶୁ ହେବା ପୂର୍ବରୁ ବି ମୁଁ ଏଇ ମନ୍ଦିରରେ ହିଁ ଗଣେଶ ଠାକୁରଙ୍କ ପାଖରେ ପୂଜା କରେଇଥିଲି। ମୋର ମାନସିକ ଥିଲା ଯେ କେମିତି ମୋର ଡେଲିଭରି ଭଲରେ ହେଇଯିବ, ତାହେଲେ ମୁଁ ଏଠିକି ଆସିବି। ତ ବାସ୍, ସବୁ ଜିନିଷ ଠାକୁରଙ୍କ ଦୟାରୁ ବହୁତ ଭଲରେ ହେଇଥିଲା। ଯେହେତୁ ମାନସିକ ଥିଲା, ମୁଁ ତ ଜାଣି ବି ନଥିଲି ଯେ ମୁଁ ଆସିପାରିବି ବୋଲି। ବଟ୍ ମୁଁ ସେତେବେଳେ ଗୋଟେ ମାନସିକ କରିଦେଇଥିଲି, ଯେହେତୁ ଆମେ ଇଣ୍ଡିଆ ସିଫ୍ଟ କରିଯାଇଥିଲୁ, ମୁଁ ଆଉଥରେ ଆସିପାରିବି କି ନାହିଁ ବୋଲି। ତ ମୁଁ ମାନସିକ କରିଦେଇଥିଲି କି ଇନ୍ ଫ୍ୟୁଚର୍ କେବେ ବି ଥରେ ହେଲେ ବି ମୁଁ ଯାଇକି ଦର୍ଶନ କରିବି, ନିହାତି କରିବି। ଆଉ ସିରିୟସଲି ଭଗବାନଙ୍କର ମହିମା ହିଁ କହିପାରେ। ଆଉ କ୍ରିଶୁ ହେଲା, ତାକୁ ବର୍ଷେ ହେଇଛି, ଆମେ ପୁଣି ଥରେ ସିଙ୍ଗାପୁର ରିଟର୍ଣ୍ଣ କଲୁ। ଆଉ ଭଗବାନଙ୍କ ଦୟାରୁ ମୁଁ ଏଠି ଆସିଲି, ଭଗବାନଙ୍କ ଦର୍ଶନ କଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଏ ମନ୍ଦିରରେ। ତ ବା ପୂଜା କରିବା ପାଇଁକି। ଆଉ ସିରିୟସଲି ଏ ମନ୍ଦିରରେ ଆସିକି ବସିବ ନା, ବହୁତ ଶାନ୍ତି ଲାଗେ। ଏବେ ପୂଜା ଅର୍ଚ୍ଚନା କରିବା ପାଇଁ ଲାଇନ୍ ଲଗା ହେଇଛି। କ୍ରିଶୁକୁ ଦେଖନ୍ତୁ, ଏଠି ଠିଆ ହେଇଛି ତାର। ତ ବାସ୍, ଆମେ ଏବେ ପୂଜା କରେଇ ଦେଉଛୁ, ତାପରେ କଥା ହେବା।
ଏଇଠି ନମ ନମ, ଏଇଠି ନମ ନମ।
କ୍ରିଶୁ, ମୁଣ୍ଡିଆ ମାରିଦିଅ। ଦେଖନ୍ତୁ, ଏଇଠି ଗୁଡୁ କ୍ରିଶୁକୁ ମୁଣ୍ଡିଆ ମାରଉଛି। ଏଇଠି ଗୁଡି। ନା ନା, ସେମିତି ହଲାଉନି, ଏଇଟା ପଡ଼ି। କ'ଣ ତାକୁ ଖୁସି ଲାଗୁଛି ଏଇଟା ଦେଖିକି, ହଲଉଛି ଖାଲି। ଚାଲିଲା। କ୍ରିଶୁ, ଆସ ଆସ। ଦୌଡ଼ା ଦୌଡ଼ି ଖେଳୁଛି।
ରଖ। ପଡ଼ିଯିବ, ଆ ପଳେଇଆ। ଲାଷ୍ଟ ଟାଇମ୍ ବି ଏପଟେ ଫାଙ୍କ ବାଟେ ପଶିକି ପଳେଇଥିଲା ଠାକୁରଙ୍କ ପାଖକୁ। କ୍ରିଶୁ, ନୋ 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 ବାବା, ଯାଇ ନାହିଁ। ଆସ ଆସ ଆସ, ଯାଇ ନାହିଁ। ଠାକୁରଙ୍କୁ ନମ କରିଦିଅ, ନମ କରିଦିଅ, ପଳେଇ ଆସ।
ଆମେ ଏଇଠି ଯାଇଥିଲେ
ହଁ।
ଆମେ ଯାଇଥିଲେ।
ହଁ, ଆସ ଆସ।
ସାରିଫ।
ଆସ ଆସ।
ଆସ, ନମ କରିବା କହି ନମ।
ଜମା ସ୍ଥିର ରହୁନି, ଖାଲି ଏପଟ ସେପଟ ଦୌଡ଼ୁଛି। ଆ ଆ, ପଳେଇଆ। କ୍ରିଶୁ। ଦିନ ସାରା ତାର ଚାଲିଥିବ ଏମିତି। ଖୋଲା ଜାଗାରେ ଛାଡ଼ିଦିଅ, ବୁଲୁଥିବ। ନାଇଁ ବାବା, ବାହାରକୁ ଯାଇ ନାହିଁ। ଆସ ଏପଟେ ଗୁଡୁ, ବାହାରକୁ ନାଇଁ। କ୍ରିଶୁ ଚାଲ, କ୍ରିଶୁ ଚାଲ, ଭିତରକୁ ଚାଲ। ଖାଲି କହୁଛି ମୁଁ ଦୌଡ଼ିବି, ଜମା ସ୍ଥିର ଭାବରେ ଠିଆ ହେବାର ନାହିଁ, ଖାଲି ଦୌଡ଼ା ଚଲେଇଥିବ। ଏଇ ଆସ। କେତେ କେତେ ନୋଟି, କେତେ ନୋଟି। ଚାଲ ଏପଟେ ଏପଟେ ଏପଟେ। କ୍ରିଶୁ, ଏଇଠି ଠାକୁରଙ୍କୁ ନମ, ଏଇଠି ଠାକୁରଙ୍କୁ ନମ। ଚାଲ, ନମ କର, ନମ କର, ମୁଣ୍ଡିଆ ମାର ଠାକୁରଙ୍କୁ, ମୁଣ୍ଡିଆ ମାର। ଉଠୁ ଗୁଡୁ, ସେ ଠାକୁରଙ୍କୁ ନମ କରୁଛି। କ୍ରିଶୁ ଆସ। ପୁରା ଫେସ୍ରେ ଲଗେଇଦେ କ୍ରିଶୁ। କରିଦିଅ, ମୁଣ୍ଡିଆ ମାରିଦିଅ, ମାର ମୁଣ୍ଡିଆ। ହଁ। ନନା କ'ଣ କହୁଛନ୍ତି ସେ ତାର ଶୁଣୁଛି। କ୍ରିଶୁ, ମୁଣ୍ଡିଆ ମାରିଲ? ଠାକୁରଙ୍କୁ ମୁଣ୍ଡିଆ କଲ? ଏପଟେ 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 ମୁଣ୍ଡିଆ ମାର। ଏଇଠି ବିଘ୍ନହରତା ଅଛନ୍ତି। ଏପଟେ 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 ମାର ମୁଣ୍ଡିଆ, ମାର ମୁଣ୍ଡିଆ। ଶୁନା, ନମ ନମ। ଏଇ।
ଅନ୍ୟ ଜାଗାରେ ଦର୍ଶନ।
Thank
you.
ଏ ମନ୍ଦିରରେ ଶିବ ଠାକୁରଙ୍କର ଠିକ୍ ଏଇଭଳିଆ ଡିଟୋ ମୂର୍ତ୍ତି ଅଛି, ମା ପାର୍ବତୀଙ୍କର ବି ଏଇଭଳିଆ ଅଛି। ଅତି ସୁନ୍ଦର ମନ୍ଦିରର ଚତୁଃପାର୍ଶ୍ୱଟା ପୁରା ବଢ଼ିଆ। ମାନେ ଏ ମନ୍ଦିରକୁ ଆସିଲେ ମାନେ ମନ ପୁରା ଶାନ୍ତି ଲାଗେ, ବଢ଼ିଆ। ଛାଡ଼ୁନ କ୍ରିଶୁକୁ ତଳେ। ତାତିଲେ ଷ୍ଟ୍ରଙ୍ଗ ହବ, ଛାଡ଼ିଦିଅ ତାକୁ ଟିକେ ଚାଲୁ।
ବେଲ ଗଛ ନା ଆପଣ?
ବଢ଼ିଆ ଲାଗେ ଏ ମନ୍ଦିରରେ, ମନ ବହୁତ ଶାନ୍ତି ଲାଗେ। ଆମ ଘରୁ ପ୍ରାୟ ମନ୍ଦିର ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ବହୁତ ଦୂରରେ। ସବୁବେଳେ ଆସିବା ତ ସମ୍ଭବପର ନୁହେଁ, କିନ୍ତୁ ଯେତେବେଳେ ବି ହଉ ଆମେ ଆସିଲେ ପଳେଇ ଆସୁ ଏଠି ଦର୍ଶନ କରିବା ପାଇଁକି। କାହିଁକିନା ମା ପାର୍ବତୀ ଅଛନ୍ତି। ଦେଖୁଛି ଆପଣ। ମନ୍ଦିରରେ କାମ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଉପରେ। ମା ପାର୍ବତୀ। ଦେଖନ୍ତୁ। କେତେ ପ୍ରକାରର ଗଣେଶଙ୍କର ମୂର୍ତ୍ତି। ମେ ବି କାହାର ମାନସିକ ଥିବ, କିଏ ଦେଇଥିବେ ବୋଧେ, ଏତେ ଗୁଡ଼ା ଅଛି। ନମ କରିଦିଅ, ଆସ। ଏଇଟା ନଟରାଜ ଠାକୁରଙ୍କର। କିନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଯାଉଛି ଦୀପ ଲଗେଇବା ପାଇଁ। ଏଇଠି ବି ବିଘ୍ନହର୍ତ୍ତା ଅଛନ୍ତି ଦୀପ ପାଖରେ ଲଗାଇବା ପାଇଁ। ନିଶୁ, ଆସ। ବାସ୍ ସାଙ୍ଗମାନେ, ମନ୍ଦିର ଦର୍ଶନ ତ ଏଇଠି ହେଇଗଲା। ଆଗଥର ଭଳିଆ ଆଜି ପ୍ରସାଦ ସେବନର ବ୍ୟବସ୍ଥା ଏଠି ନାହିଁ। ତ ମୁଁ ଚାହୁଁଥିଲି କି ଭାଇ ହେରିକା ଟିକେ ପ୍ରସାଦ ହେରିକା ପାଇକି ଯାଆନ୍ତୁ, ବହୁତ ବଢ଼ିଆ ପ୍ରସାଦ ଦେଇଥିଲେ ଏଠି। ବଟ୍ ଆଜି ଯେହେତୁ ପ୍ରସାଦର ବ୍ୟବସ୍ଥା କିଛି ନାହିଁ, ଜଣଙ୍କର ବାହାଘର ଅଛି ବୋଲି କିଛି କରାହେଇନି, ସେଥିପାଇଁ ଆମେ ଯିବା ବାହାରେ ହିଁ ଖାଇଦେବା ଆଜି। ଆଉ ମୁଁ ସାଙ୍ଗମାନେ, ଆଜି ଏଇଠି ଗୋଟେ ବାହାଘର ଫଙ୍କସନ୍ ଅଛି। ଟେମ୍ପଲରେ ହିଁ ବାହାଘର ଅଛି, ତ ବହୁତ ଦେଖିପାରୁଥିବେ। ବଟ୍ ଷ୍ଟିଲ୍ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ମୁଁ ଭାବିଲି ନାହିଁ, ବଟ୍ ହେଇ ଏଇଠି ବାହାରେ ହିଁ ଅଛି। ଟିକେ ସମୟ ପରେ ହେବ, ଦେଖେଇବି ମୁଁ ଆପଣଙ୍କୁ ଆଜି ପ୍ରସାଦରେ ଆମେ କ'ଣ କ'ଣ ଖାଇବୁ। ସାଙ୍ଗମାନେ, ଲୋକମାନେ ବସିଛନ୍ତି ଏଇଠି ପ୍ରସାଦ ଖାଇବା ପାଇଁ। ଏଇପଟେ ବି ବିଛା ହେଲା, ଲୋକ ବସିକି ପ୍ରସାଦ ଖାଇପାରିବେ ବୋଲି। ପ୍ରସାଦ କାଉଣ୍ଟର ବି ଏଇଠି ଲାଗିଗଲାଣି। ସାଙ୍ଗମାନେ, ଖାଇବା ଲୋକ ଆଗ ଯାଇକି ବସିଗଲେଣି, ଯେମିତି ପୁରା ଖାଇବା ସେମାନେ ହିଁ ଖାଇବେ। କ୍ରିଶୁ, କ'ଣ ସାଙ୍ଗମାନେ, ନନା ଯେଉଁ କଦଳୀ ଦେଇଥିଲେ ତାକୁ ବସିକି ଖାଉଛି। ନନା ଯେଉଁ କଦଳୀ ଦେଇଥିଲେ, ଆରାମସେ ତା ବାପା କୋଳରେ ଶୋଇପଡ଼ିଲା। ତାକୁ ବସେଇଥିଲେ, ଶୋଇପଡ଼ିଲା। କାଇଁ ଦୌଡ଼ୁଛି ଖାଲି, କହିବା କଥା ନାହିଁ। ମନ ଦୁଃଖ ହେଇଗଲା, ଏତେ ସମୟ ଅପେକ୍ଷା କରିକି ବି ପ୍ରସାଦ ଆଣିପାରିଲୁନୁ, କାହିଁକି ନା ଟିକେ ଡେରି ହେଇଗଲା। ଆଉ ଛୁଆ ହେରିକା ଯେହେତୁ ସାଙ୍ଗରେ ଥିଲେ, ସେମାନଙ୍କୁ ବି ଭୋକ ଲାଗିବ, ସେମାନଙ୍କୁ ଖାଇବା ଅଛି। ଆଉ।
ବଟ୍ ଗୁଡୁ, କ୍ରିଶୁ ଆଉ ଗୁଡିର ଖାଇବା ଥିଲା, ଗୁଡୁର ଖାଇବା ନଥିଲା। ଗୁଡୁକୁ ବି ଭୋକ ହେଲାଣି, ସେଥିପାଇଁ ଆମେ ପଳଉଛେ ବାହାରେ ଖାଇବା ପାଇଁ। ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତ ବାସ୍ ଆମେ ଯାଉଛେ। ଆଉ ବିକି ଭାଇ ଯଦି ପ୍ରସାଦ ନେଇକି ଆସିଲେ ଟିକେ ଆମେ ପାଇଦେବୁ। ଆଉ ସାଙ୍ଗମାନେ, ବଦମାସକୁ କେମିତି ଠିଆ ହେଇଛି ତା ପାପା ଉପରେ ଗୋଡ଼ ଦେଇକି, ବସୁ ବି ନାହିଁ। କ୍ରିଶୁ। ସାଙ୍ଗମାନେ, ମୁଁ ଅର୍ଡ଼ର କରୁଛି ଗୋଟେ ଆଇସ୍କ୍ରିମ୍, ୟୋଗର୍ଟ ଆଇସ୍କ୍ରିମ୍ ଲାଉ। ତ ସେଇଠି ମୁଁ ଆଜି ଲାଉ ଲାଉ ଆଉ ସେଇଠି ଆଜି ଆଇସ୍କ୍ରିମ୍ ଅର୍ଡ଼ର କରିବି। ଆଉ ସେଥିରେ ଚିନି ବିନି କିଛି ନଥାଏ, ବଟ୍ ଟପିଂ ବି ଥାଏ ତା ଦେହରେ, ଆପଣ ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ମୋତେ ହ୍ୱାଇଟ୍ ଚକୋଲେଟ୍ର ଟପିଂ ବହୁତ ପସନ୍ଦ, ତ ମୁଁ ଗୋଟେ ଛୋଟ ମିଡ଼ିୟମ୍ ଲାଉ ଲାଉ ଟପ୍ଟା ice cream. I want one medium ice cream Lao Lao. Cover you don't have? It's okay, never mind. Give me. ଦେଖନ୍ତୁ, ସେ ଦେବେ ମିଡ଼ିୟମ୍ ଆଇସ୍କ୍ରିମ୍। ଏଇଟା topping one is white chocolate, and from here what you have? Almond, nuts. Yeah. What is that? Muesli. No, not that one. That one is almond, right? Which one is almond? Okay, give me that. And some gems. Yes, and white chocolate. Fruit ବି ପକେଇ ପାରିବ ନିଜ ହିସାବରେ, ବଟ୍ ମୋତେ ଏଇଟା ହିଁ ପସନ୍ଦ। Here, pay well. Thank you. See, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଆଇସ୍କ୍ରିମ୍।
ଏଇଟା କାଟିବା ଦରକାର କି? ଏମିତି ଥାଏ
ସେଇପଟେ ଦେଖିକି ସେଇ ହିସାବରେ କରିବେ।
Wow, so cute.
Wow, ମୋ ମାମା so cute.
Mushroom
Beautiful. Wow.
ଚલો ଚલો, ହଁ, ସରିଲା ସରିଲା।
ଏଇ ଅଲିଭର ଦେଖି।
Oliver, Oliver, Oliver. ପୁରା ସୁଲସୁଲ ପୁରା ଲାଗୁଛି। ହଁ, ସରିଲା ସରିଲା, ମୋ ମା, ସରିଗଲା।
ହଁ।
ବସ ଯା ବାବା, ପଳା ଯା, ଚାବିଟା ଦେଇଦେବୁ।
ମୋ ଭିଡ଼ିଓଟିକୁ ବି ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Thank you.
ଗୁରୁ ତାର ଗୋଡ଼ା।